ଉଗ୍ର ରୂପ ନେଲା ଦୁଇ ଗାଁ ଭିତରେ ପୂର୍ବ ଶତ୍ରୁତା। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଲହୁ ଲୁହାଣ ହେଲେ ଫାଣ୍ଡି ଅଧିକାରୀଙ୍କ ସହ 4 ପୋଲିସ କର୍ମଚାରୀ। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ କଳମା ଓ ବାଙ୍କତିରା ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ପରେ ଆଜି ସୃଷ୍ଟି ହୋଇଥିଲା ଏଭଳି ହିଂସାତ୍ମକ ପରିସ୍ଥିତି। ଘଟଣାରେ 4 ଗ୍ରାମବାସୀ ଆହତ ହୋଇଥିବା ବେଳେ ଉଭୟ ପକ୍ଷରୁ 12 ଜଣଙ୍କୁ ଗିରଫ କରିଛି ପୋଲିସ।
କେତେ ହିଂସାତ୍ମକ ହୋଇପାରେ ଗାଁ ଗାଁ ଭିତରେ ଶତ୍ରୁତା। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଦୁଇ ଗାଁ କଳମା ଓ ବାଙ୍କତିରାର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ପଦାକୁ ଆସିଛି ଏଭଳି ଭୟଙ୍କର ଚିତ୍ର। ପୋଲିସ ଉପରେ ରାଗ ସୁଝାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଗାଡ଼ି ଭଙ୍ଗାରୁଜା କରି ରାସ୍ତା କଡ଼କୁ ଗଡ଼ାଇ ଦେଇଛନ୍ତି। ଆଉ ଉତ୍ତ୍ୟକ୍ତଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ହଳଦୀପଦର ଫାଣ୍ଡି ଅଧିକାରୀ ରାଜେନ୍ଦ୍ର ନାୟକ। ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ଚାଲିଥିବା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ ଫାଣ୍ଡି ଅଧିକାରୀ। ହେଲେ କେହି କିଛି ବୁଝିବା ପୂର୍ବରୁ ହଠାତ୍ ତାଙ୍କୁ ଓ ସାଥିରେ ଯାଇଥିବା ଫୋର୍ସ ଉପରେ ହୋଇଥିଲା ଆକ୍ରମଣ। ଗୁରୁତର ଅବସ୍ଥାରେ ଫାଣ୍ଡି ଅଧିକାରୀଙ୍କ ସହ 4 ପୋଲିସ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଘଟଣାରେ 4 ଜଣ ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି। ବାଲେଶ୍ୱରର 7 ଜଣ ଓ ମୟୂରଭଞ୍ଜର 5 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମେ ତ ଯାଇକି ସ୍ପଟ୍ ପହଞ୍ଚିଛୁ, ଗାଡ଼ି ତ ଛିଡ଼ା କଲୁ, ଫାଷ୍ଟ ଷ୍ଟାର୍ଟ କରିଦେଲେ ଆଉ ଗାଡ଼ି ଉପରକୁ ଆଉ ଢେଲା ପଥର ମାଡ଼। ଆଗେ ଝିଅ ବୋହୂ ଗୁଡ଼ାକ ସବୁ ରଖିଥିଲେ ଢେଲା ପଥର ମାଡ଼। ଆମ ରାଜେନ୍ଦ୍ର ନାୟକ ସାର୍ ଥିଲେ ଅଫିସର ହଳଦୀପଦା ଫାଣ୍ଡି ବାବୁ, ତାକୁ ତଳେ ପକାଇକି ପିଟାପୁଟି କରିଛନ୍ତି।
ଲୋକାଲ ଥାନା ଆମର ହଳଦୀପଦା ଏଏସ୍ଆଇ ଯେ थे, ଲୋକାଲ ଥାନା ଫାଣ୍ଡି ଅଛି, ସେ କୋଅପରେଟ୍ କରୁଥିଲେ। ସେଇ ତାଙ୍କର ରାଗ ଥିଲା, ସେଇ ରାଗ ଆମର ଏଏସ୍ଆଇ ଉପରେ ସେ ଆସଲ୍ଟ କରିଛନ୍ତି। 7 ଜଣ ଏବେ ଆରେଷ୍ଟ ହେଇଯାନ୍ତି, ଆଉ ବାକି ଆମ ଖୋଜାଖୋଜି ଚାଲୁଛି ଆମ।
ପୋଲିସ ସୂଚନା ଅନୁସାରେ ଦୁଇ ଗାଁ କଳମା ଓ ବାଙ୍କତିରା ମଧ୍ୟରେ ଗତ 31 ତାରିଖ ଜଗନ୍ନାଥ ଚେତନା ଉତ୍ସବରୁ ଆରମ୍ଭ ହୋଇଥିଲା ବିବାଦ। 2 ତାରିଖ ରାତିରେ ବାଙ୍କତିରା ଗାଁର ଜଣକୁ ପୋଲିସ ଉଠାଇ ନେବା ପରେ ଦୁଇ ଗାଁ ଭିତରେ ଶତ୍ରୁତା ବଢ଼ି ଯାଇଥିଲା, ଯାହାକି ଗତ ମକର ଉତ୍ସବ ବେଳେ ଉଗ୍ର ରୂପ ନେଇଥିଲା। ଏମିତିକି ଗତ ଶନିବାର ରାତିରେ ଉଭୟ ଗାଁର ଗୋଟିଏ ଲେଖାଏଁ ଦୋକାନ ଘର ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ପୁରା ଘଟଣାର ସମାଧାନ ଲାଗି ଗତକାଲି ପୋଲିସ ଉପସ୍ଥିତିରେ ଶାନ୍ତି କମିଟି ବସିଥିଲେ ବି ସୁଫଳ ବାହାରି ପାରିନଥିଲା। ଆଉ ଆଜି କଳମ ଗାଁର ଜଣେ ବ୍ୟବସାୟୀଙ୍କୁ ବାଙ୍କତିରା ଗାଁର କିଛି ଲୋକ ଉଠାଇ ନେଇଥିବା ଅଭିଯୋଗ ପରେ ରାସ୍ତାରୋକ ଚାଲିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚିବା ମାତ୍ରେ ହୋଇଥିଲା ଆକ୍ରମଣ।
ନାଇଁ ବାବୁ ଆସିଲେ, ଆସିଲାରୁ ଦେଇ ସିଏ ଆମକୁ ଆହୁରି ଅଭଦ୍ର ଭାଷା କହିକି ଗାଳି ଦେଇକି ଆମ ଘର ଆସିକି ଗାଡ଼ି ଗୁଡ଼ାକ ଥିଲା ସବୁ ଭାଙ୍ଗି ଦେଇ ଯାଇଛନ୍ତି। କେହି ନାହାନ୍ତି ଘର ଗୁଟିକି, ଆମର ମର୍ଦ ଲୋକ ନାହାନ୍ତି, ସେମାନଙ୍କୁ ପିଟିକି କ୍ଷତି ଦେଇକି ଆମ କତିକି ଆସିକି ଆମ ଲୁଗାପଟା ସବୁ ଟାଣୁଛନ୍ତି।
ସେମାନେ ଆସିଲେ ପୁରା ଏଇ 60 50 60 ଲୋକ, ପୁରା ଭୁଜାଲି ଧରିଛନ୍ତି, ଆନ୍ଧ୍ରା କଟୁରୀ ଠେଙ୍ଗା ବାଡ଼ି ଧରିଛନ୍ତି। ଆସିକି ମୋତେ କେହି ନାହାନ୍ତି ଆଉ ଢାବାରେ, ମୋତେ ଏକୁଟିଆ ପାଇଗଲେ, ମୋତେ ଉଠେଇ ନେଇଗଲେ। ଆଉ ସେତେବେଳେ ମୋତେ ପିଟି ସାରିଛନ୍ତି, ମୋତେ ବହୁତ ପିଟି ସାରିଛନ୍ତି। ସେଇ ଫାଷ୍ଟ ଏଡ଼୍ କଥା କହିକି ସାର୍ ପ୍ଲାନ୍ କରିକି ଖସିକି ଏପଟେ ଏପଟେ ଗାଁ ଦେଇ ଗାଁ ଦେଇ ଆସିକି କଳମା ପହଞ୍ଚିଲି।
ଦୁଇ ଗାଁ ଭିତରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ କଡ଼ା ନଜର ରଖିଛି ପୋଲିସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଣଜିତ ପାକଳ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।